ଚାଷ କରିପାରିବୁନି। ଏ ବିଲ ଘରୁ ବାହାର, ବାହାର, ସବୁ ବାହାର। କୋର୍ଟ ଅର୍ଡର ଦେଇଛି। ଦେଖୁନ, ଦେଖ, ଏସବୁ ଜମି ତମେ ମାନେ ବିକ୍ରି କରି ଟଙ୍କା ଆଣିଛ। ଆଉ ଏବେ ନବା ମହାନ୍ତିଙ୍କ ଜମିରେ ଚାଷ କରି ପଇଁକାଳି କରୁଛ। ସେଇଥିପାଇଁ ନବା ମହାନ୍ତି ତମ ସମସ୍ତଙ୍କ ନାଁରେ କୋର୍ଟରେ କେସ୍ କରିଛି।
ଏସବୁ ଜମିରେ ଶହେ ଧାରା ଲାଗିଛି।
ଆଉ ଏସବୁ ଜମି ତମେ କେହି ଚାଷ କରିପାରିବନି।
ନା, ଏ ଜମି ଚାଷ ହବ। ନବା ମହାନ୍ତି ଲୋକଙ୍କ ନାଁରେ ଯୋଉ ଚିଟଫଣ୍ଡ ଟଙ୍କା ନେଇ ଏସବୁ ଜମି ବାଡି ସବୁ ତାଙ୍କ ନାଁରେ କରିବା ପାଇଁ ଯୋଉ ଚାଲ ଚଲେଇଛି, ତା ପ୍ରତିବାଦରେ ଆନ୍ଦୋଳନ ହବ। କୁହ ଭାଇମାନେ, ନବା ମହାନ୍ତି ମୁର୍ଦାବାଦ, ଅନ୍ୟାୟ ଶାସନ
ଟିକେ ପୁରୀ ଖାଇ।
ଚଳିବ।
ନିଆଁ ଜଳିବ, ବିସ୍ଫୋରଣ ହବ, କଳା ସୃଷ୍ଟି ହେବା ଆଗରୁ ଉଲ୍କାପାତ ହୋଇ ପରିବେଶକୁ କରିଦେବ ଡେଞ୍ଜର।
ଭଣଜା, ଭଣଜା, ମେଘ ଘଡଘଡି ସାଙ୍ଗକୁ ବଜ୍ରପାତଟା ବାକି ରହିଗଲା ହେ।
ଓ ସୀତା, ପତ୍ର ପଡ଼ିଲେ ରକ୍ତ ବର୍ଷା ହେବ ବୋଲି ଭୁଲି ଯାଉଛ କେମିତି ତମେ?
ଆୟୋ ଆୟୋ, କିସ ଏ କିସ? ଆମେ ପାର୍ଟନର ହୋଇ ଚିଟିଫଣ୍ଡ କମ୍ପାନୀ କଲେ, ଲୋକଙ୍କ ଠାରୁ ଟଙ୍କା ଆଣିଲେ, ତାଙ୍କ ଟଙ୍କା ତାକୁ ନ ଦେଇ ଓଲଟା ତାଙ୍କ ଜମି ଦଖଲ କଲେ, ସେମାନେ ଛାଡ଼ିବେ କିଏ ଛାଡ଼ିବେ?
ମିଶିଲି ହଂସ କିଛି କିଛି ଟଙ୍କା ଫେରେଇ ଦେବା ପାର୍ଟନର।
ମୁଁ ନବା ମହାନ୍ତି, ନବା ମହାନ୍ତି, ନବା ମହାନ୍ତି। ସଂକ୍ରାନ୍ତି ଏ ନବା ମହାନ୍ତି ବଳଧନ ନେଇ ଠୁଳ କରନ୍ତି। ତମେ ପାର୍ଟନର ଦେଖେଇଲ ପାର୍ଟନର, ତମେ ହେଲ ଆନ୍ଧ୍ର କରିକି ହେଲ କଲିକତା ବେପାରୀ। ମୁଁ ଶଳାଟି ମୋ ବୋପାର ତଣ୍ଟି କାଟୁ କାଟୁ ମୋ ମା ଦେଖିଦେଲା ବୋଲି ମୋ ମାର ବେକରେ ଶାବଳ ପକେଇ, ଆଉ ଏଇ ଶଳା ବୁଦ୍ଧି ଲୋକ ଗୁଡାକ ମୋ ପାଣ୍ଠିରେ ଟଙ୍କା ଜମା କଲେଟି, ପୁଣି ଶଳା ମାଗୁଛ କାହିଁକି ବେ?
ହଁ ପରା, ଏ ସାରା ଲୋକ ଗୁଡାକ ଗୋଟେ ପ୍ରଜା ମେଳି କରି ତମ ପଛରେ ସିବିଆଇ କି ଲଗେଇ ଦେଇଛନ୍ତି।
ସାମ୍ବାଦିକ ବିଶ୍ୱନାଥ ଦାସ ଆପଣଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ଲୋକଙ୍କୁ ବତାଇ ଦେଇଛି।
ଆରେ ଓ, ତମେ କଣ ତମାସା କରୁଛ ଏ ମିଛ?
ଆମ ଲୋକ ଆମକୁ ଲାଖ ଲାଖ ରୁପିଆ ଦଉଛେ, କିଏ କରୁଛେ, କିଏ କରୁଛେ?
ମୁଁ ସିନା ଆପଣମାନଙ୍କୁ ଟଙ୍କା ନେଇଛି, ହେଲେ ଏସପି, ଡିଏସପି, ଆଇଜି ମୋ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସମସ୍ତଙ୍କ ମୁହଁରେ ତା ଗୋଟିଏ କଥା, ନବା ମହାନ୍ତି ଲୋକଙ୍କ ଠାରୁ ଟଙ୍କା ଠକିଛେ।
ହାତକଡ଼ି ଖୋଜୁଛୁ ଆଉ ହାତକଡ଼ି ନ ପକେଇ ବାରଣ୍ଡା ଗାଡ଼ି ଚଢୁଛୁ କାହିଁକି ବେ? ହଁ, ମୁଁ ସାର୍ କହୁଛି ସାର୍, କିଏ ସାର୍? ଏ ଇଲାକାର ସାର୍, ତମ ଡିପାର୍ଟମେଣ୍ଟର ସାର୍। ଆମ ଶଳାଟି ତମ ଡିପାର୍ଟମେଣ୍ଟରେ ଏପର୍ଯ୍ୟନ୍ତ ହାତକଡ଼ି ତିଆରି ହେଇନି। ଯୋଉଟା ନବା ମହାନ୍ତି ହାତରେ ପଡ଼ିବ, ବୁଝିଲୁ କି?
ସେ ହାତକଡ଼ି ତିଆରି ସରିଛି ନବା ମହାନ୍ତି। ଆଇନର ଶକ୍ତ ବନ୍ଧ ଭିତରୁ କେହି କେବେ ଉଦ୍ଧାର ପାଇନି କି ତମେ ବି ପାଇବନି। ଦେଖନ୍ତୁ, ଆପଣ ହେଲେ ଆଇନର ରକ୍ଷକ, ଶୃଙ୍ଖଳାର ରକ୍ଷା କବଚ ଭଳି ଏଇ ମୁନାଫାଖୋର ଟାଉଟର ମାନଙ୍କ ସାଥିରେ ହାତ ମିଶାଇ ଦେଲେ ସାଧାରଣ ଜନତା କେବେ ଚୁପ୍ ରହିବେନି।
କିନ୍ତୁ ସାମ୍ବାଦିକ ବାବୁ, ମୁଁ ତ ବୁଝିପାରିଲି ମୋ ଅପରାଧଟା କଣ।
ଅପରାଧ, ଆପଣ ଚିଠି ଫଣ୍ଡ ନାଁରେ ଲୋକଙ୍କ ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି। ଅପରାଧ, ଆପଣ ଚାଷୀ ମୂଲ୍ୟ ଜାଲ ସିଗ୍ନେଚର କରେଇ ସେମାନଙ୍କ ଜମିକୁ ନିଜ ନାଁରେ କରି ସେମାନଙ୍କ ପେଟକୁ ଲାତ ମାରିଛନ୍ତି। ଅପରାଧ, ଆପଣ ଏ ମୁନାଫାଖୋର ଟାଉଟର ମାନଙ୍କୁ ଧରି ଏକ ଛତ୍ରପତି ଶାସନ ଚଳେଇଛନ୍ତି।
ଆଜ୍ଞା, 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 ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ମାନେ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। କଣ ଗୋଟେ ସାମ୍ବାଦିକଟେ ହେଇଛ ବୋଲି କୋଉ ଭଳି ଲୋକକୁ କୋଉ ଭଳି ବ୍ୟବହାର କରୁଛନ୍ତି ଜାଣିପାରୁଛନ୍ତି ତି?
ଓ ମୋତେ ବ୍ୟବହାର ଶିଖେଇବା ପୂର୍ବରୁ ନିଜକୁ ନିଜେ ରକ୍ଷା କରିବା ପାଇଁ ଚେଷ୍ଟା କର। ତା ନହେଲେ ଏ ଯୋଉ ଜାଗରଣର ଘାଇଲା ଭାବଟା ତମର କଳା ସାମ୍ରାଜ୍ୟକୁ ମାଡ଼ିଗଲାଣି। ଶୁଣ ନବା ମହାନ୍ତି, କାଲି ସକାଳ 8ଟା ସୁଦ୍ଧା ତମେ ତମର ଏସପି ଅଫିସରେ ଯାଇ ହାଜର ହବ।
ଆଉ ଯଦି 8ଟାରୁ 8ଟା 5 ହେଇଯାଏ, ପରିସ୍ଥିତି ପାଇଁ ନିଜେ ଦାୟୀ ରହିବ।
ତୋ ସବୁ ଏତେ ମୋଟା ହେଇଗଲାଣି ସାମ୍ବାଦିକ। ଚଉଟାକୁ ସାର ଦିଆ କୁର ଭଳି ଚଳେଇ ଚଳେଇ ବହୁତ ବଡ଼ କଥା କହିଦେଲୁ। କଣ କହିଲୁ? ମୁଁ ତ କୈଫିୟତର ଉତ୍ତର ଦେବି।
ଆଉ ଆପଣ କଣ ଭାଷଣ ମାରି ମାରି ଚାଲି ଯାଉଛନ୍ତି?
अल्लाह कसम, जिंदा नहीं रहेंगे। କଥା ସଫା ହେଇଛି। ଆପଣ ଏମିତି କଣ କରୁଛନ୍ତି? ତାମାନେ ଆପଣ ମତେ ଏଠିକୁ ଡାକି ଏମିତି କଣ ବ୍ୟବହାର କରୁଛନ୍ତି, ମୁଁ କିଛି ଜାଣିପାରୁନି।
ଆପଣ ଶୁଣନ୍ତୁ, ମୁଁ ହଉଛି ନବା ମହାନ୍ତି, ବଡ଼ ଧନ ସବୁ ଠୁଣ କରନ୍ତି।
ଭଣଜା, ପଦ୍ମତୋଳା ପଡ଼ିବନି, ବଡ଼ ପଦ୍ମତୋଳା।
ଆରେ କଂସର ପଦ୍ମାବତୀ ରାଣୀ, ଆରେ କଂସର ପଦ୍ମାବତୀ ରାଣୀ କରୁଛୁ ଦରିଦ୍ରୀ ଆଶା, ଲକ୍ଷବାର ପଦ୍ମ ନେପୁରେ କନାଇ ମାଇକି ପଡ଼ିଛି ଦଶା କି ଗୋବିନ୍ଦ ହରେ।
ଖାଇଲା ବଲିଆ ଚମା।
ଖଣ୍ଡିଆ ଭୂତ, ମୁଆସି ରାତିର ପେଟ ଦେଖିଛୁ? ରାତିର ପେଟ। ହରି ଟୋକା ଧରୁଆ କାତି ଦେଖିଛୁ? ଧାରୁଆ କାତି।
ଓଡ଼ିଆ ତୁମ ତୋ ମାଇକିନାକୁ ମାରିବା ଲୋକଟା। ହେଇ ଶଳା, ହେଇ ଶଳା, ହେଇ ଶଳା, ହେଇ ଶଳା।
ପୁଅ କହିଲା ମାଇପକୁ ଧରି ସହର ପଳା। ହେଲେ ସହରିବା ଭୂତ ବଡ଼ ଧଇଲା। ଏ ଚମାର ପିଲାର ସୁନ୍ଦରିଆ ମାଇପଟାକୁ ଚୁଣି ଚୁଣି କରି ଖାଇଗଲା। ମାଇପ ଥରର ଆଖି ଦେଖିଲା, ଦୁଇରେ ଶୁଆଇ ନିଆଁ। ସେଇଠି ଗୁଆରେ ଛୋଟ କୁନାଟାକୁ ଖସେଇ ଦେଲା। କେତେ ଖୋଜିଲା, ଖୋଜି ଖୋଜି ସିଏ ଧାଇଲା ହେଲା। ଗୌରୀ ବାବୁଙ୍କ ଗୋଡ଼ ଧଇଲା, ଆଇନି କାନୁନ ଆଖି ବୁଜିଲା। ଜାଣିଛୁ ଶଳା, ସେ ଦିନୁ ଚମାର ଛାତିରେ ନିଆଁ ଲାଗିଲା, ମଦ ପିଇଲା, ମାତାଲ ହେଲା।
ଲାଲ ରକ୍ତରେ ଲାଲ ହେଲା ଏଇ ସର୍ଦ୍ଦାର ପିଲା।
ଏଇ ଶଳା, ଏଇ ଶଳା, ଏଇ ଶଳା, ଏଇ ଶଳା, ଏଇ ଶଳା,
ମିଛ କହୁଛ, ମିଛ କହୁଛ।
ପୁରା ଲାଗିଲା। ଏ ବୁଆ, ଆରେ ଏଇଟା ତ ସେଇ ଲୋକ ନାଇଁ ରେ। ଆ ଛାତିରେ ତ ବିଛା ଚିହ୍ନ ନାହିଁ। ଆରେ ମୁଁ ଆକୁ ମାରିଲି କାହିଁକି? ମୁଁ ଆକୁ ମାରିଲି କାହିଁକି?
ବଳିଆ, ଗେଟ୍ ବାହାରେ ବହୁତ ଲୋକ ରୁଣ୍ଡ ହେଇଛନ୍ତି। ସେମାନେ ଯଦି ସାମ୍ବାଦିକ ମରିବା ଖବର ପାଇଲେ ତାହେଲେ ଆମକୁ ମାରିଦେବେ। ତାହେଲେ ଆମେ ଏଠୁ ପଳେଇଯିବା, ଚାଲ।
ଏ ବୁଆ, ତୁ ମତେ ମିଛ କରି ଭୁଲେଇ ଦେଲୁ ରେ। ଧର୍ମ ସରିବନି ରେ ଶଳା, ଧର୍ମ ସରିବନି, ଧର୍ମ ସରିବନି।
ଏ ରାକେଶ ବସ।
ଚାଲ।
ରାଜା, ଏବେ ଆମେ କଣ କରିବା?
ଆରେ ଉଠେ ରେ ଶ୍ରୀକାନ୍ତ।
ବାବୁ, ଏ ବଳ ନିଆଁ ଲଗେଇ ଦିଅ ଆଉ ପ୍ରଚାର କରିଦିଅ, ଏ ନବ ମହାଦିଟା ଲୋକ ଲଜ୍ଜା ନ ସହିପାରି